ଏଥିସହିତ ଏ ପବିତ୍ର ମଞ୍ଚରେ ଯାହାଙ୍କ ପାଇଁ ଏଥିସହିତ ଆମେ ଏବଂ କିଛି ଡାଇଲଗ ମଧ୍ୟ କହିବେ ଆମ ପାଇଁ, ତ ଏକ ସୁନ୍ଦର କରତାଳି ମଧ୍ୟରେ ସ୍ୱାଗତ କରିବା ଆମ ପ୍ରିୟ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ମହୋଦୟଙ୍କୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତା ପରଟା କ'ଣ କହିବେ ଜାଣିଛନ୍ତି? ଓಂ ଗଣେଶାୟ ନମଃ। ଏବଂ ଆଜିର ଏହି ପବିତ୍ର ଦିନରେ ପ୍ରଥମେ ମୁଁ ପ୍ରଣାମ ଜଣାଇବି ଏ ପବିତ୍ର ମାଟିକୁ। ସ୍ୱାଧୀନତା ସଂଗ୍ରାମୀ କନିଷ୍ଠ ତ ବହୁତ ଥିଲେ ସ୍ୱାଧୀନତା ସଂଗ୍ରାମୀ, କିନ୍ତୁ ସର୍ବକନିଷ୍ଠ ଶହୀଦ ଯଦି କୁହାଯାଏ ତାହେଲେ ସାରା ଭାରତ ସାରା ବିଶ୍ୱରେ ପରିଚିତ ସିଏ ହେଉଛନ୍ତି ଶହୀଦ ବାଜି ରାଉତ। ଏ ଶହୀଦ ମାଟିକୁ ମୁଁ ପ୍ରଥମେ ମୋର ପ୍ରଣାମ ଜଣାଉଛି। ମୋର ସୌଭାଗ୍ୟ ଯେ ଆଜି ଏମିତି ଗୋଟେ ପବିତ୍ର ଦିନରେ ଆଜି ସେ ଶହୀଦଙ୍କର ସ୍ମୃତି ସ୍ତମ୍ଭକୁ ଯାଇକି ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ବାକି ଆଜିର ଏଇ ଉତ୍ସବରେ ଉପସ୍ଥିତ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀମାନ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ମୋର ବନ୍ଧୁ ଭାଇ ଶତ୍ରୁଘ୍ନ ଭାଇ, ଏକା ସାଙ୍ଗରେ ଜୋରନ୍ଦା ଅଛି, କପିଳାସ ଅଛି, ଏମିତି କାମାକ୍ଷାନଗର ବି କୁହନ୍ତୁ, ଏ ଭୁବନ ନାଁରେ ବି କୁହନ୍ତୁ, ଯଦି କୁହାଯିବ, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ଆନନ୍ଦପୁରରେ ସ୍କୁଲରେ ପାଠ ପଢ଼ୁଥିଲି, BN ହାଇସ୍କୁଲରେ। ସେତେବେଳେ ତ ଆଉ ଟିଭି ଏକା ତ ନଥିଲା, ତ ସେତେବେଳେ ସମ୍ବାଦପତ୍ରରେ ଆମେ ଦେଖୁ ଭୁବନ ହେଉଛି ଏସିଆ ମହାଦେଶର ସବୁଠୁ ବଡ଼ ଗାଁ ଥିଲା। ସେଇଟା ସେ ହେଉଛି ଗୋଟେ ପରିଚୟ ଥିଲା। ଏବଂ ଅନେକ ସମୟରେ ଦୁଃଖଦ କାହାଣୀ ତା ଭିତରେ ଆସେ ଯେ ଥରେ ନିଆଁ ଲାଗିଗଲେ ଭୁବନରେ ଅନେକ ଘର ପୋଡ଼ି ଯାଉଥିଲା। ସେଇଟା ହଉଥିଲା ନା ହଉନଥିଲା? ହଉଥିଲା ନା? ଆଜି ସେ ପରିବର୍ତ୍ତିତ ଚେହେରା ଆଜି ବଦଳି ଯାଇଛି, ସେଥିରେ ପରିବର୍ତ୍ତନ ଆସିଛି। ମୁଁ ଶତ୍ରୁ ଭାଇଙ୍କଠୁ ଆସିଲା ବେଳେ କହୁଥିଲେ ସେ ହେଉଛି ପୁରୁଣା ଭୁବନ, ଆଜି ଆଉ ଗୋଟେ ନୂଆ ଭୁବନ ବି ହେଇଯାଇଛି ଏବଂ ସବୁ ପକ୍କା ଘର ହେଇଯାଇଛି, ଆଉ ତ ନିଆଁ ଲାଗୁନି। କିନ୍ତୁ ସେ ନିଆଁ ସିନା ଲାଗୁନି, କିନ୍ତୁ ହୃଦୟ ଭିତରେ, ମନ ଭିତରେ, ଅନ୍ତର ଭିତରେ ଆଉ ଗୋଟେ ପରିଚୟକୁ ଆମେ ହରେଇ ହରେଇ ଯାଉଛେ। ମୋର ଅନୁରୋଧ, ଯେଉଁମାନେ ବି ଏଇଠି ପରବର୍ତ୍ତୀ ସମୟରେ ଏଇଭଳି ଭାବରେ ନାଁ ଦେବେ, ସେତେବେଳେ ମୋର ସେଇଠି ହଁ, ତେଣୁକରି ମୋର ଯାହା କିଛି ମନେ ଅଛି, ଅଳ୍ପ କିଛି ଯାହା ବି ମନେ ଥିବ, ମୁଁ ଚାହିଁବି ଗୋଟେ କଳାକାର ଭାବରେ ଯେଉଁ ସ୍ନେହ ଶ୍ରଦ୍ଧା ଆପଣମାନେ 35 ବର୍ଷ ଧରିକି ଆପଣମାନେ ଦେଇ ଆସିଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଖୁସି କରିବା ପାଇଁ ଗୋଟେ କଳାକାର ଭାବରେ ଯାହା ମୋ ଦ୍ୱାରା ହେଇପାରିବ ମୁଁ ଚେଷ୍ଟା କରିବି। ଆଉ ଯଦି କିଛି ଭୁଲ ତ୍ରୁଟି ହୁଏ ତାହେଲେ ବି ମୋତେ କ୍ଷମା କରିଦେବେ। ଗୀତରୁ ଆରମ୍ଭ କରିବା। କୋଉ ଗୀତ? ପୁଚୁକି ଗାଲି, ପୁଚୁକି ଗାଲି ଗାଇବେ? ନାଇଁ, ହଁ ଠିକ ଅଛି। ତୋ ଆଖି ମୋ ଆଇନା। ଦେଖିଲେ ଆପଣଙ୍କ ମନ କଥା ମୁଁ ବୁଝିଲି କେମିତି? ହଁ, ପୁଚି ଗାଲି କହିଲା ବେଳକୁ 2 4 ଜଣ 5 ଜଣ କହୁଥିଲେ, ଯେମିତି ତୋ ଆଖି ମୋ ଆଇନା କହିଲା ବେଳକୁ ସବୁ ସାଙ୍ଗେ ସାଙ୍ଗେ କହିଲେ ହଁ କହିକି। ଓକେ। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଝୁଲଣା ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। କୋଉ ଜାଗାରେ କୋଉ ଗୀତ ଆପଣ କହୁଛନ୍ତି? ନା ମୋ ଆଲ୍ଲାହ, ନା ମୋ ଈଶ୍ୱର, ନା ମୋ ଚର୍ଚ୍ଚର ଫାଦର, ପାପର ବିନାଶ ପାଇଁ ମୋର ଅବତାର ଗଡ ନୁହେଁ, ଗଡ ଫାଦର। ଆଜି ଆମେ ଭୁବନ ଗାଁକୁ ଆସିଛେ, ନାଇଁ କି? ଆସିଛେ ନା ଏଠି? ତ ୟାକୁ ଦେଖିକି ଗୋଟେ କରିଦେବା ନା ଗୋଟେ, ନାଇଁ କି? ଆଜି ସିନା NAC ହେଇଗଲା, ଆଗରୁ କ'ଣ ଥିଲା? ଇଏ ହଉଛି ହଳୁଆ ହାତ। ଗୋଟିଏ ଜାବୁଡ଼ା ଦେବି ଯେ ତୋ ବଉଁଶ ବୁନିଆଦି ପୋଖରୀ ଲେଖାଏ ପାଣି ପିଇଯିବେ। ଯେ ଏବେ ଆଉ ପୋଖରୀ ଲେଖାଏ ପିଇବେନି, ପାଣିର ବହୁତ ସମସ୍ୟା ଅଛି, ପିଇବା ସମସ୍ୟା ବି ଅଛି, କ୍ଷେତକୁ ବି ସମସ୍ୟା ଅଛି, ନାଇଁ କି? ବାକି ବଳିଲେ ଶିଳ୍ପକୁ ଦିଆହବ, ଆପଣମାନେ ରୋଜଗାର ପାଇବେ। ତେଣୁକରି ଯେତେ ପାଣିକୁ କମ୍ ଖର୍ଚ୍ଚ କରିବେ ବା ଯେତେ ଅପଚୟ କରିବେ ସେତିକି ଭଲ, ନଷ୍ଟ କରିବେନି ପାଣି। ୟା ଭିତରେ ବି ଗୋଟେ ବାର୍ତ୍ତା ବି ହେଇଗଲା, ନାଇଁ କି? କ'ଣ ପାଣି ନଷ୍ଟ ହେବାକୁ ଦବା ନା ଦବାନି? କେତେ ଜଣ ପାଣିକୁ ନଷ୍ଟ ହେବାକୁ ଦଉନାହାନ୍ତି ମତେ କୁହନ୍ତୁ? ଆଚ୍ଛା ଦେଖନ୍ତୁ, 20-30ଟା ଲୋକ ନଷ୍ଟ ହେବାକୁ ଦଉନାହାନ୍ତି, ବାକି କହୁଛନ୍ତି ଆମେ ନଷ୍ଟ ତ କରିବୁ। ସରକାର ଅଛନ୍ତି ପାଣି ଦେବେ, ଆମର କ'ଣ ଦରକାର ଅଛି, ନାଇଁ କି? ହେଲେ ସରକାରଙ୍କୁ ପାଣି କିଏ ଦଉଛି? ଉପରବାଲା। ସେଠି ସରକାରଙ୍କ କଣ୍ଟ୍ରୋଲ ନାହିଁ କି ଆପଣମାନଙ୍କ କଣ୍ଟ୍ରୋଲ ନାହିଁ। ତେଣୁକରି ସରକାରକୁ ଗାଳି ଦେଲେ, ଆପଣଙ୍କ ବିଧାୟକକୁ, ବାକି ନିର୍ବାଚିତ ପ୍ରତିନିଧିକୁ ଯେତେ ଗାଳି ଦେଲେ, ଯାହା କଲେ, ବାଡ଼େଇଲେ, ପିଟିଲେ, ରକ୍ତ ସିନା ବାହାରିବ, ପାଣି ତ ବାହାରିବନି। ପାଣି ଆପଣଙ୍କୁ ସୁରକ୍ଷା ଦେବାକୁ ପଡ଼ିବ, ପାଣିକୁ ନିଜକୁ ତାକୁ ସୁରକ୍ଷାର ଦାୟିତ୍ୱ ବି ନେବାକୁ ପଡ଼ିବ। ତ ଏବେ କୁହନ୍ତୁ, ପାଣିର ସୁରକ୍ଷା କେତେ ଜଣ ଦେବା ମତେ କୁହନ୍ତୁ? କାହିଁ ଏବେ ବି ସମସ୍ତେ କୁଣ୍ଠାବୋଧ ସେଥିରେ, ନାହିଁ ମୁଁ ତ ନଷ୍ଟ କରିବି, ହେଲା ସେଥିରେ ଆଉ କ'ଣ କରିବ? ଆମର ଗୋଟେ ଓଡ଼ିଆରେ ଅଛି, ବୁଝିପାରିଲେ, ଆପଣା ହସ୍ତେ ଜିହ୍ୱା ଛେଦି କିଏ ଅଛି ତାର ପ୍ରତିବାଦୀ। ମୁଁ ଯଦି ମୋ ଜିଭଟାକୁ କାଟିବି ତ ତାକୁ କିଏ ଅଟକେଇବ? ନା ନା, କ'ଣ ଠିକ ନା ଭୁଲ କହିଲି? ଠିକ ନା? ଚାଲନ୍ତୁ, ୟା ପରେ ପୁଚୁକି ଗାଲି। ଆଚ୍ଛା ଶତ୍ରୁ ଭାଇ, ସମସ୍ତେ କହୁଛନ୍ତି ପୁଚୁକି ଗାଲି ପାଇଁ। ହେଲେ ପୁଚୁକି ଗାଲି କହିଲା ବେଳକୁ ଆମର ଜଣେ ଭାଇ ଯିଏ ଯାଇଥିଲେ ମୋତେ ନିମନ୍ତ୍ରଣ କରିବା ପାଇଁ, ପିଣ୍ଟୁ ଭାଇ ତ ଏଇଠି ଥିଲେ, ଆଉ ଜଣେ ଗୁଲସନ ଭାଇ ଆମର, ଫୁଲ ଖେଲେ ଗୁଲସନ, ଗୁଲସନ, ସେ ଗୁଲସନ ଭାଇ ଯାଇଥିଲେ ଆମକୁ ନିମନ୍ତ୍ରଣ କରିବା ପାଇଁ। କହିଲେ ନାଇଁ ନାଇଁ, ମୁଁ ତ ଯିବି ଦେବା ପାଇଁ। ମୁଁ କହିଲି ଆରେ ଶତ୍ରୁ ଭାଇ ତ କହିସାରିଛନ୍ତି, ପୁଣି କାହିଁକି ଆସିବ କଷ୍ଟ କରିକି? ନାଇଁ ଭାଇ, କଷ୍ଟ କରିକି ଯିବି ମୁଁ। ହଉ ହେଲା, କେବେ ଯଦି ଦେଖିବେ ସେ ପୁଚୁକି ଗାଲ ଭଳିଆ ହେଇଛନ୍ତି, ସେଥିପାଇଁ କହିଦେଲି। ଠିକ ନା? ନାଇଁ ନାଇଁ, ସେଇଠି ରୁହନ୍ତୁ, ଅସୁବିଧା ହବ, ମୁଁ ଏବେ କହିସାରିଲିଣି, ଡିକ୍ଲେୟାର କରିଦେଲିଣି। ଚାଲନ୍ତୁ, ପୁଚୁକି ଗାଲି ମୁଁ ଗାଇବି, କୋଉଟା ଆପଣମାନେ କହିବେ? ନାଇଁ ଫ୍ୟାସନ ବାଲି ନାଇଁ, ନାଇଁ ସେଟା ବି ନାଇଁ। ହଁ କୋଉଟା? ମୋ ବୋପାଲୋ ହେଲା। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ଆଲୋ ଚଗଲି ରାଗ ତ ନାଲି, କଥା ବନ୍ଧୁକ ଗୁଳି, ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଛୁଁ ଛୁଁ ଦେବେ ଠେଲି। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ବୋପାଲୋ। ବହୁତ ବହୁତ ଧନ୍ୟବାଦ।